ପ୍ରଣବଙ୍କ ଢାବାର ଗୁମର ଖୋଲି ତାଲା ପକାଇଦେଲେ ଧର୍ମଶାଳା ବିଧାୟକ। ରଙ୍ଗଶାଳାର କୋଠରୀକୁ ଆସୁଥିଲେ ସୁନ୍ଦରୀ, ରଙ୍ଗୀନ ହେଉଥିଲା ରାତି। ବିନା କାଗଜପତ୍ରରେ ଲିଜ୍ ଦେଇ କରୁଥିଲେ କଳା ଟଙ୍କାର କାରବାର। ପୂର୍ବ ସରକାର, ବିଧାୟକ ଓ ସାଂସଦଙ୍କ ଭୂମିକା ନେଇ ଏବେ ବଢ଼ିଲା ଚର୍ଚ୍ଚା। ବବିଙ୍କ ବଙ୍ଗଳା ପରେ ଏବେ ଜିତୁଙ୍କ ଢାବା, ଆଉ ଟାର୍ଗେଟ କରିଛନ୍ତି ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ। ଗୋଟି ଗୋଟି କରି ତଥ୍ୟ ଆଣି ଖୋଲୁଛନ୍ତି ଗୁମର ଆଉ ପକାଉଛନ୍ତି ତାଲା। ସେଥିପାଇଁ ତ ଏବେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ହୋଟେଲ ବଲ୍ଲେ ବଲ୍ଲେ ଢାବା ଓ ଲଜ୍ ଉପରେ ପଡ଼ିଛି ହିମାଂଶୁଙ୍କ ଆଖି। କାରଣ ସେହି ଘରଟି ବାହାରୁ ହୋଟେଲ ହୋଇଥିବା ବେଳେ ଭିତରେ କିନ୍ତୁ ହୋଇଥିଲା ରଙ୍ଗଶାଳାର କୋଠରୀ, ଯେଉଁ କୋଠରୀରେ ବସି କଳା ଟଙ୍କାର ଚାଲିଥିଲା କାରବାର, ତାହା ପୁଣି ବିନା କାଗଜପତ୍ରରେ ଦିଆଯାଇଥିଲା ଲିଜ୍। ସେଥିପାଇଁ ଏବେ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହିମାଂଶୁ ଶେଖର ସାହୁ।
କୁନାଲି ସାର୍ ଜଣେ କିଏ ଅଛନ୍ତି, ସେ ଆସୁଥିଲେ ରାତିରେ, ଝିଅକୁ ନେଇକି ଆସନ୍ତି, ରାତିରେ ଲଜ୍ରେ ରୁହନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଏଠି ଦିଅନ୍ତି, ମଦ ପିଅନ୍ତି। ଆଜି ଏଠି ଯେଉଁ ରହିଛନ୍ତି ବିଜେଡ଼ିର ବିଧାୟକମାନେ କି ଯେଉଁ ବଡ଼ ବଡ଼ ତୁଙ୍ଗ ନେତାମାନେ, ସେମାନେ ଆସିକି ରାତି ଯାପନ କରନ୍ତି। ଏଇଟା ଆକ୍ଚୁଆଲି ଆମର ଧର୍ମଶାଳା ଭବନ ହେଉଛି ନେଳୁପୁର ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କ ଉନ୍ନତି ପାଇଁ ହେଇଥିଲା, ଯେହେତୁ ଗରିବ ଲୋକମାନେ କେମିତି ବାହାଘର ସାଗର ବ୍ରତଘର କରିବା ପାଇଁ ହେଇଥିଲା। ଏଠି ଆମେ 4000 ଟଙ୍କାରେ ଆସିକି ଫାଷ୍ଟ କଲୁ। 4000 ଟଙ୍କାରେ ଆମେ ନେଉଥିଲୁ, ଯେ କି ବାହାଘର ସାଗର ହେଉଥିଲା। 4ରୁ ହେଲା 12, 12ରୁ ହେଲା 65, ଯେ କି ଅବିକା 65,000 ଟଙ୍କା ଦେଲେ ଜଣେ ଆମ ଗରିବ ଲୋକ ଏଠି ବାହାଘର ସାଗର କରିବେ। ଏଠି 65,000 ଟଙ୍କା ତ ଗରିବ ଦେଇପାରିବେନି, ତ ବାହାଘର ହେବ କେଉଁଠୁ? ଯେହେତୁ ଏଠି ଯେଉଁ ଏଠି ଭବନ ସାଇଡ଼୍ରେ ଏବେ 3-4 ବର୍ଷ ତଳେ ଏ ଗୋଟେ ଆମର କ'ଣ ବଲ୍ଲେ ବଲ୍ଲେ ହୋଟେଲ ହେବ ବୋଲି ହେଲା, ବଲ୍ଲେ ବଲ୍ଲେ ହୋଟେଲ ହେବ ବୋଲି ଆୟୋଜନ କରାଗଲା। ଆମେ ଶୁଣା ପାଇଲୁ ବଲ୍ଲେ ବଲ୍ଲେ ହୋଟେଲ। ବିଡ଼ିଓଙ୍କୁ ଯାଇକି ବହୁତ ଥର ଅଭିଯୋଗ କଲୁ, ଅଭିଯୋଗ ବି ଆମର କୌଣସି ମୋତେ ଶୁଣିଲେ ନାହିଁ। ନ ଶୁଣିବା ଉଦ୍ଦେଶ୍ୟରେ ଇଏ ଏଠି ଆମର ନେଳୁପୁର ଗ୍ରାମ ପଞ୍ଚାୟତର ଯେ ମାନେ ଫଣ୍ଡ ପଇସା, ଯେ କି MLA ଲାଟ୍ ପଇସା ପ୍ଲସ୍ MP ଲାଟ୍ ପଇସାରୁ ଏ ଘରଟା ତିଆରି ହୋଇଛି। ଏଠି ବଡ଼ ବଡ଼ିଆ ଲୋକମାନଙ୍କ ଆଡ୍ଡାସ୍ଥଳୀ ଅଛି। ଏଠି ଦିନରେ ହୋଟେଲ, ରାତିରେ ରଙ୍ଗଶାଳା, ଯେଉଁକି ରାତିରେ ମौज ମସ୍ତି କରିକି ମଦ ଖାଇବେ, ଝିଅକୁ କଟକ ଭୁବନେଶ୍ୱରରୁ ଆଣିକି ଏଠି ଲଜ୍ରେ ରହିବେ। ଏଠି ଆମ ହେଉଛି ବଲ୍ଲେ ବଲ୍ଲେ ହୋଟେଲ ରହିଛି, ସେଠି ଆମର ହେଉଛି ଭବନଟାକୁ ଲଜ୍ କରିଛନ୍ତି, ଯେଉଁକି ଗ୍ରାମବାସୀମାନଙ୍କ ଧର୍ମଶାଳା ଭବନଟା ସେଠି ଲଜ୍ ଆଗରେ ପରିଣତ ହେଇଛି, ଯେଉଁକି ଲୋକମାନଙ୍କର ବାହାଘର ସାଗର ହେଉନି, କେବଳ ଲଜ୍ ହେଉଛି। ଯେଉଁକି ଏଠି ଆମର ଯେଉଁ ଆଗରୁ ଥିଲେ ବିଧାୟକ ଥିଲେ ଜିତୁ ବଳବନ୍ତ ରାୟ, ତାଙ୍କ ଅଧୀନରେ ସବୁ ଏଠି ଚାଲିଥିଲା। ହଁ, ଆମର ଏଠି ଯେ ନୂଆ ବିଧାୟକ ହେଇଛନ୍ତି ଆମର ଲିକୁ ଭାଇ, ତାଙ୍କ ମାନେ ଏଥିରେ ଆଜି ଏ କାର୍ଯ୍ୟକ୍ରମଟି ହେଇଛି, ଯେ କି ହୋଟେଲଟି ବନ୍ଦ ହେଇଛି। ବିଡ଼ିଓଙ୍କୁ ପଚାରିବା ଉଦ୍ଦେଶ୍ୟରେ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ ଏଇଟା ମାଲିକାନା କିଏ କହି ଜାଣିନାହାନ୍ତି। ଆମେ ଯେ ପଦାରୁ ଶୁଣା ପାଉଛୁ।
16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ନିକଟ ନେଉଳପୁରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହୋଇଥିଲା ଧର୍ମଶାଳା ଭବନ। ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅମଳରେ ଏହା ନିର୍ମିତ ହୋଇଥିଲା। ଏହି ଧର୍ମଶାଳା ଭବନରେ ରହିଛି ବଲ୍ଲେ ବଲ୍ଲେ ଢାବା ଓ ଲଜ୍। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଢାବା ଓ ଲଜ୍ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ସେହି ଅର୍ଥ ବିଧାୟକ ଓ ସାଂସଦ ପାଣ୍ଠିରୁ ଦିଆଯାଇଛି। ନିଜେ ସ୍ଥାନୀୟ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସ୍ୱୀକାର କରି କହିଛନ୍ତି ଯେ ସାଂସଦ ଓ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ସହିତ ଅନ୍ୟାନ୍ୟ ଅନୁଦାନରୁ ଏହି ଢାବା ନିର୍ମାଣ କରାଯାଇଛି। ତେବେ ରାଜସ୍ୱ ଆୟ ପାଇଁ ଏପରି କରାଯାଇଛି ବୋଲି ବିଡିଓ ଶ୍ରୀ ବଳ ସଫେଇ ମଧ୍ୟ ଦେଇଛନ୍ତି। ତେବେ ବିନା କାଗଜପତ୍ରରେ ଲିଜ୍ ହୋଇଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ବିଧାୟକ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି।
ଉଠା ଉଠି କରୁଥିଲି, ଧୁଆଧୁଇ କରୁଥିଲି, ସବୁ କାମ କରୁଥିଲି। ମାସରେ ପଇସା ପାଇନି। ପଇସା ମଙ୍ଗିଲା ବେଳେ କହୁଛି ମୁଁ ପଇସା ଦେବିନି। ମାଲିକ ହେଉଛି କୁନାଲ ସାର୍। କାରରେ ଲେଡ଼ିସ୍ ଫେଡ଼ିସ୍ ସବୁ ଲଗାଉଛନ୍ତି। ଏଠି ଭଲ ମନ୍ଦ ସବୁ ହେଉଛି।
କୋଉଠି ତାଙ୍କର?
ଭୁବନେଶ୍ୱର। ଭଲ ମନ୍ଦ ହେଉଛି, ଲେଡ଼ିସ୍ ଫେଡ଼ିସ୍ ଆଣୁଛନ୍ତି, ଲଜ୍ରେ ରହୁଛନ୍ତି, ରାତିରେ ଭୋର ଉଠିକି ଯାଉଛନ୍ତି ସବୁ। ଖାଇବା ପିଇବା ସବୁ ହେଉଛି, ମଦ ଫଦ ସବୁ ବେପାର ହେଉଛି ଏଠି। ମୁଁ ପଇସା ମଙ୍ଗିଲା ବେଳେ କହୁଛି ପଇସା ମୁଁ ଦେବିନି, ଯାହାକୁ ଡାକିବା କଥା ଡାକେ। ମୁଁ ଡାକିଲା ବେଳେ କହୁଛି ମୁଁ ଦେବିନି। ସେ ପଇସା ନେଇଯାଇଛି, ମାଡ଼ ଗୋଡ଼ କଲା, ସବୁ କଲା। ଏସବୁ ବର୍ତ୍ତମାନ ନେତା ଫେତା ସବୁ ଆଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଇସା ପତ୍ର କିଏ ଦେଉନାହାନ୍ତି, ସେମିତି ଯାଉଛନ୍ତି।
ଭଲ ଖରାପ କାମ ହେଉଛି ଏଠି। କୁନାଲ ସାର୍ ଲେଡ଼ିସ୍ ଫେଡ଼ିସ୍ ଆଣୁଛନ୍ତି, ରାତି ସାରା ରହୁଛନ୍ତି, ଭୋର ଉଠିକି ଯାଉଛନ୍ତି, ଖାଉଛନ୍ତି ପିଉଛନ୍ତି, ରାତିରେ ଭୋର ଉଠିକି ଯାଉଛନ୍ତି। ଏଠି ଖରାପ କାମ ସବୁ ଚାଲିଛି।
ତେବେ ବିଧାୟକ କହିଛନ୍ତି, ବଲ୍ଲେ ବଲ୍ଲେ ଢାବା ସହିତ ଧର୍ମଶାଳା ଭବନରେ 4ଟି ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ, 2ଟି ସାଧାରଣ ପ୍ରକୋଷ୍ଠ ରହିଛି। ସରକାରୀ ଅନୁଦାନରେ ହୋଇଥିଲେ ମଧ୍ୟ ଏହାକୁ ଲିଜ୍ ଦିଆଯାଇଛି। କୌଣସି କାଗଜପତ୍ର ନ କରି ଭୁବନେଶ୍ୱରରେ ଜଣେ ବିଜେଡି ନେତ୍ରୀଙ୍କ ନାଁରେ ଏହି ଢାବା ଦିଆଯାଇଛି। ତେଣୁ ଆସନ୍ତାକାଲି ସୁଦ୍ଧା ଏହାକୁ ସିଲ୍ କରିବାକୁ ବ୍ଲକ ପ୍ରଶାସନକୁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି। କେବଳ ସେତିକି ନୁହଁ, ବିଧାୟକ Shri Sahu Kalpataru Das stadium, health club, ଚିତ୍ତ ବିନୋଦନ କେନ୍ଦ୍ର ଇତ୍ୟାଦି ସହିତ ଧର୍ମଶାଳା ଭବନ ସମ୍ପର୍କିତ କାଗଜପତ୍ର ସେ ମାଗିଥିଲେ। ମାତ୍ର ଏ ସମ୍ପର୍କରେ ଆବଶ୍ୟକ କାଗଜପତ୍ରରେ ଅଧିକାରୀ ଦେଖାଇ ପାରିନଥିଲେ।
ହଁ, ଏଇଟା ଇଲିଗାଲ କରାହେଇଛି, ଜୋର ଜବରଦସ୍ତି କରାହେଇଛି। ଏଇଟା ଧର୍ମ ଆମ ନେଉଳପୁର ଗୋଚର ଜମିରେ ହେଇଛି। ଧର୍ମଶାଳା ଭବନ ଯେତେବେଳେ ହେଲା, ଏଠି ଆଖପାଖର ଗାଁ ଲୋକଙ୍କ ପାଇଁ ଉନ୍ନତି ପାଇଁ କରାହେଇଥିଲା। ଯେଉଁ ଉଦ୍ଦେଶ୍ୟରେ ପ୍ରଥମେ 4000 ଟଙ୍କା ଗୋଟେ ପ୍ରୋଗ୍ରାମ୍ ହେଲେ 4000 ଟଙ୍କା ଭଡ଼ା ନିଆ ହେଉଥିଲା। ତ ବର୍ତ୍ତମାନ ସେଇଟା 60-65 ହଜାର ଟଙ୍କାକୁ ପହଞ୍ଚିଛି। ଲୋକାଲ ଲୋକ କି ଗରିବ ଶ୍ରେଣୀର ଲୋକ, ମିଡ଼ିୟମ୍ କ୍ଲାସ୍ର ଲୋକ ଏଠି ଆଉ ଭଡ଼ା ନେଇକି କରିଲା ଭଳିଆ ସକ୍ଷମ ତାଙ୍କର ନାହିଁ। ତ ଏ ଟୋଟାଲ ଯେଉଁ ଆମର ଏଠି MLA ଅଛନ୍ତି, ସେ ତାଙ୍କ ନିଜ ଉଦ୍ଦେଶ୍ୟରେ ଏହାକୁ କରିଛନ୍ତି। ତାଙ୍କର ପାର୍ଟିର ମିଟିଂ ଫିଟିଂ ଏଠି କରୁଥିଲେ। ତାଙ୍କର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ, ଏଠି ଆସି ମଜ ମଜଲିସ କରୁଥିଲେ।
ବଲ୍ଲେ ବଲ୍ଲେ ଢାବା ବିଷୟରେ ଆପଣ କ'ଣ କହିବେ?
ବଲ୍ଲେ ବଲ୍ଲେ ଢାବା କିଏ ନେଇଛି? ଏଠି ଗୋଟେ ନୋଟିସ୍ ମରା ହେଇଛି, ମୁଁ ଦେଖିଲି, ଅନନୋନ୍ ପର୍ସନକୁ ଦିଆହେଇଛି ବୋଲି କହି। ଯାହାକୁ ଅନନୋନ୍ ପର୍ସନକୁ ଯେଉଁ ଦିଆହେଇଛି, ଯିଏ ଦେଲେ, ଯେଉଁ ଭିଡ଼ିଓ ଦେଲେ, ସେ ଜାଣିନାହାନ୍ତି ଅନନୋନ୍ ପର୍ସନକୁ କେତେ ଏତେ ବଡ଼ ଅଟ୍ଟାଳିକା ଛିଡ଼ା ହେଲା, ସେ ଜାଣିପାରିଲେନି କେମିତି ଦେଲେ। ତ ଏଠି ଗଭର୍ଣ୍ଣମେଣ୍ଟ ଥିଲା, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଥିଲା, ତ ML ଥିଲେ। ML ଏଠି ମାସକୁ 10 ଥର ଆସନ୍ତି।
ଆପଣ ଯେଉଁ ପୂର୍ବରୁ ଅଭିଯୋଗ କରୁଛନ୍ତି ଗୋଚର ଜମିରେ, ଅଭିଯୋଗ କରିଥିଲେ ଯେତେ ଘର ନିର୍ମାଣ?
ଗୋଚର ଜମିରେ ହେଇଛି। ଅଭିଯୋଗ କରିଥିଲୁ। ଯେତେବେଳେ ଅକ୍ସନ୍ ହେଲା ଧର୍ମଶାଳା ଭବନ, ଆମେ ବି ଯାଇକି ଅକ୍ସନ୍ରେ ବସିଥିଲୁ। ଅକ୍ସନ୍ ଆମକୁ ଦିଆହେଲାନି, ଜୋର ଜବରଦସ୍ତି ସେମାନେ ଅକ୍ସନ୍ କରିକି ନେଇଗଲେ। ଆମେ ନେଉଳପୁର ପାଇଁ ନେଇଥିଲୁ। ଆମେ ନେଇଥିଲେ କମ୍ ପଇସାରେ ଲୋକଙ୍କୁ ଦିଆ ହେଇଥାନ୍ତା, ସମସ୍ତଙ୍କର ଉପକାର ହେଇଥାନ୍ତା।
ମୋଟାମୋଟି ଭାବରେ କୁହନ୍ତୁ, ଧର୍ମଶାଳା ଭବନ ବଲ୍ଲେ ବଲ୍ଲେ କ'ଣ ଚାଲୁଥିଲା ଏଠି?
ଏଠି ମଦ ମାଂସ ଚାଲେ, ରାତିରେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲେ। ତେଣୁ ଆମେ ତ ଭିତରକୁ କେବେ ଯାଇନୁ, ବାହାରୁ ଯାହା ଦେଖୁ, ବଡ଼ ବଡ଼ ଗାଡ଼ି ଲାଗେ, ସବୁ ରୁହନ୍ତି, ରାତି ରାତି ସାରା ଏଟା ଖୋଲା ରହେ।
ଅନ୍ୟପକ୍ଷରେ ସାଂସଦ ଓ ବିଧାୟକ ପାଣ୍ଠି ଲୋକମାନଙ୍କ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିନିଯୋଗ କରିବା ନିୟମ ଥିବାବେଳେ ବ୍ୟବସାୟ କରି ଅର୍ଥ ଉପାର୍ଜନ ପାଇଁ କିପରି ବ୍ୟୟ କରାଯାଇଛି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବିକାଶ ନାଁରେ କେବଳ ଚାକଚକ୍ୟ ଓ ଠିକାଦାରୀ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଏବେ ଚର୍ଚ୍ଚା ହେଉଥିବା ବେଳେ ଏବେ ପୂର୍ବ ସରକାର ବିଧାୟକ ଓ ସାଂସଦଙ୍କ ଭୂମିକା ଏବେ ସାମ୍ନାକୁ ଆସିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।